କରିପାରୁନି। ତାପରେ ଏଇ ଗାଁରେ ବହୁତ ସମୟ ଚୋରି ହେଉଛି। ଏଥିପ୍ରତି ଟିକେ ପ୍ରଶାସନ ସଜାଗ ରହିବା ନିହାତି ଦରକାର। ଆଉ ଏମିତି ଚୋରି ହେଲେ ଲୋକ କେମିତି ଚଳିବ? ଗୋଟେ ଜିନିଷ ପଦାରେ ରଖିପାରିବେନି ନା। ଆଉ ଏଇଠି ସବୁଦିନ ରଖେ, ଆଉ ତା କିଛି ନଥିଲା। ଏ କାଲି ଗତକାଲି ରାତିରେ ତା ବାର ଦୁଇଟାକୁ କିଏ ଖୋଲିକି ନେଇଯାଇଛି। ସେ ମୋତେ ଆଜି ସକାଳେ ଡାକିକି କହିଲା, ପଚାରିଲା, ହେଲା ଦେଖିଛୁ କି ଏଠି? ମୁଁ ନା, ମୁଁ କାହାକୁ ଲକ୍ଷ୍ୟ କରିନି। ମୁଁ ଟିକେ କାଲି କଟକ ମେଡ଼ିକାଲ ଯାଇଥିଲି, ଆଉ ଦେହ ଭଲ ନାହିଁ। ମୁଁ ଆସିକି ଶୋଇଯାଇଛି କାଲି ରାତିରେ, ମୁଁ ଆଉ ବି ଉଠିନି, ବାହାରକୁ ଉଠିନି। ଆଉ ତା ବାର ଦୁଇଟା ଏଇଖିଣି 4-4 ହଜାର ଟଙ୍କା, 8,000 ଟଙ୍କା ଦାମ। ଆଉ ଗରିବ ପିଲାଟା ଗୋଟେ ଗାଡ଼ି ମାଲିକ, ଗାଡ଼ି କିସ୍ତି ସୁଝିବାକୁ ପଇସା ବର୍ତ୍ତମାନ ନାହିଁ। କିନ୍ତୁ ଏଇଣେ ସେ ଆଗକୁ ସିଜିନ୍ ଆସୁଛି କାମ କରିବା ପାଇଁ, ସେ କାମ କେମିତି କରିବ? ସେ ବାର ଦୁଇଟା ନ ଲଗେଇଲେ କାମ କରିବନି। ତାପରେ ଏଇ ଗାଁ
ଆଉ ସବୁଦିନ ଏଠି ଗାଡ଼ି ରୁହେ ଏଠି। ଆଉ ଅଚାନକ କାଲି ରାତିରେ ଚୋରି ହେଇଛି ଦୁଇଟାଙ୍କ ବାର, ଗୋଟା 4,000, 4 8,000 ଟଙ୍କା। ଆଉ ଆମେ ଭାବୁଛୁ ଯେଉଁମାନେ ଏ ଗାଁର ଅଛନ୍ତି, ଯାହାର ଗାଡ଼ି ଅଛି ଜନ୍ ଡିଅର୍ ଗାଡ଼ି, ସେଇମାନେ ହିଁ ଖୋଲିପାରିବେ, ପଦା ଲୋକ ଖୋଲିପାରିବେନି। ଡ୍ରାଇଭର ମାଲିକ ଯେଉଁମାନେ ଜାଣିଛନ୍ତି ସେ ଜିନିଷ ଖୋଲିବା ପାଇଁ, ତାଙ୍କୁ 5 ମିନିଟ୍ ସମୟ ଲାଗିଥିବ, ଲୁଚିକି ଖୋଲି ଦେଇଛନ୍ତି। ଆଉ ପଦା ଲୋକ ତ ଖୋଲିପାରିବେନି ଏ ଜିନିଷ। ମୁଁ ଭାବୁଛି ଏ ଆମର ଗାଁର ଲୋକ ଯେଉଁମାନେ ଅଛନ୍ତି ଜନ୍ ଡିଅର, ସେଇମାନେ ହିଁ ଏ ଜିନିଷ ଚୋରି କରିଛନ୍ତି। ଆଉ ପ୍ରଶାସନକୁ ଆମେ ଟିକେ ମାଗୁଛୁ, ହେଲ୍ପ ମାଗୁଛୁ, ଯଦି ସେ ଆମକୁ ଛୋଟ ମୋଟ ଏଇ ଯେଉଁ ଚୋରିରୁ ଯଦି ରକ୍ଷା କରିବେ ଭଲ ହୁଅନ୍ତା। ଆଉ ଆମେ ଏଇ ସିଜିନରେ ଗାଡ଼ି ଚାଲୁନି, ଠିଆ ହେଇଛି। ଆଉ ଏତେ 8,000 ଟଙ୍କାର ଜିନିଷ ଲଗେଇବା ଆମ ପାଖେ ଅସମ୍ଭବ। ଏ ବିଷୟରେ ଆମେ ଥାନାରେ ଯାଇକି ଜଣା ହେବ, ଲେଖା ହେଇକି ସାର୍ ଆସିଲେ ବୋଲି ଆମେ ଅଛୁ, ଯାଇକି ଜଣା ହେବ।
ମୋ ପରିଚୟ ହେଉଛି ଗୁମାନ ମୁଣ୍ଡା। ଆଉ ଆମେ ଚଲାଉଛୁ ଡ୍ରାଇଭରରୁ ଆମେ ଏଇ ଚଲାଉଛୁ, ସଦାବେଳେ ଚଲାଉଛୁ। କେବେ ଚୋରି ହେଇନଥିଲା। ଏବେ ଏଇଠି ଛିଡ଼ା କରିଦେଲୁ, ଚୋରି ହେଇଯାଇଛି ତା ବାର ଦୁଇଟା। କାଲି ରାତିରେ ଚୋର ହେଇଛି। ଆଉ ଆମେ ତ ଏତେ ଦିନ ଚଲାଉଥିଲୁ। ଏ ବାର ଦୁଇଟା, ଦୁଇ ସାଇଡ଼ ବାର ଦୁଇଟା ଚୋର ହେଇଛି, 8,000।